ରାମ।
ଶ୍ରୀରାମ ରାମಂ ମଦନାଭିରାମಂ ପ୍ରତ୍ୟଗ୍ର ଦୁର୍ବା ଦଳମଞ୍ଜୁଳାଙ୍ଗಂ ସୀତାମନୋ ମାନସ ରାଜହଂସଂ ସ୍ମରାମି ପ୍ରତ୍ୟୁହ ବିନାଶନାୟ। ନୀଲାମ୍ବୁଜ ଶ୍ୟାମଳ କୋମଳାଙ୍ଗଂ ସୀତା ସମାରୋପିତ ବାମ ଭାଗಂ ପାଣୌ ମହା ସାୟକ ଚାରୁ ଚାପଂ, ପାଣୌ ମହା ସାୟକ ଚାରୁ ଚାପଂ ନମାମି ରାମಂ ରଘୁବଂଶନାଥಂ, ନମାମି ରାମಂ ରଘୁବଂଶନାଥଂ, ନମାମି ରାମଂ ରଘୁବଂଶନାଥಂ। बोलानंद कंद भगवान की, सच्चिदानंद भगवान की, रघुनाथ सरकार की। ସ୍ୱାମୀ ସ୍ତ୍ରୀ ଶୁଣୁଛନ୍ତି ହରି କଥା ହେଲା ବେଳେ ସ୍ୱାମୀ ସ୍ତ୍ରୀ ଏକାଠି ଶୁଣିବା ଦରକାର। ଆଉ ଯାହା ଘରେ ସ୍ୱାମୀ ଆଉ ସ୍ତ୍ରୀ ସବୁଦିନ ହରି କଥା ଶୁଣୁଥିବେ, ସେ ଘର ବୈକୁଣ୍ଠ, ସେ ଘର ବୈକୁଣ୍ଠ। ଆଉ ଯାହା ଘରେ ସ୍ୱାମୀ ସ୍ତ୍ରୀ ଡେଲି ପିକ୍ଚର ଦେଖୁଥିବେ, ସେ ଘର କ'ଣ ଭଲ ବୁଝୁଥିବେ, ସେ ଘର ପିକ୍ଚର ଚାରିଆଡ଼େ ବୁଲୁଥିବ ଆଜ୍ଞା। ସେଠି ଚିତ୍ର ସମସ୍ତେ ଦେଖିବେ, ଏଠି ଚରିତ୍ର ସମସ୍ତେ ଦେଖିବେ, ଏଠି ଚରିତ୍ର ସମସ୍ତେ ଦେଖିବେ। ବୈକୁଣ୍ଠ ଶିବ ପାର୍ବତୀ ଘର ସନ୍ଧ୍ୟାବେଳ ଆପଣ କ'ଣ କରିବେ? ସନ୍ଧ୍ୟାବେଳେ ଦୁଆର ଝରକା ସବୁ ଖୋଲିଦେବେ, କାହିଁକିନା ଶିବ ପାର୍ବତୀ ସନ୍ଧ୍ୟାବେଳେ ପରିକ୍ରମା କରିବାକୁ ବୁଲିବାକୁ ଯାଆନ୍ତି। ଆପଣଙ୍କ ଦ୍ୱାର ସନ୍ଧ୍ୟାବେଳେ ଖୋଲା ଅଛି, ଧୂପ ଦୀପ ଦେଇଛନ୍ତି, ଭଗବାନଙ୍କୁ ଗୁଣକୀର୍ତ୍ତନ ହେଉଛି, ଭଗବାନ ପାର୍ବତୀ କହିବେ ପ୍ରଭୁ ଟିକେ ଚାଲ ଯିବା ବୁଲିବା, ଘରେ ଆସି ପ୍ରବେଶ କରିବେ। ସକାଳେ ସୂର୍ଯ୍ୟୋଦୟ ବେଳେ ଦ୍ୱାର ଖୋଲିଦେବେ, ଭଗବାନ ପଳେଇ ଆସିବେ। କେତେବେଳେ ଆସିବେ, କେମିତି ଆସିବେ? ଭଗବାନ ସୂର୍ଯ୍ୟ କିରଣ ମାଧ୍ୟମ ଦେଇ ଆସିବେ। ଯଦି କିରଣ ସୂର୍ଯ୍ୟ କିରଣ ଆପଣଙ୍କ ଘରେ ଆସି ପଡ଼ୁଛି, ସେ ପବନ ମାଧ୍ୟମରେ ହେଉ ବା କିରଣ ମାଧ୍ୟମରେ ଆପଣ ଘରେ ପ୍ରବେଶ କରିବେ। ସକାଳେ ଲକ୍ଷ୍ମୀନାରାୟଣ, ଉପରବେଳା ଶିବ ପାର୍ବତୀ ଘରେ ପ୍ରବେଶ କରିବେ। ଯେଉଁ ଘରେ ପ୍ରଭୁ ନିଜେ ଗାର୍ଡ଼ିଆନ ହେଇଯିବେ, ସେ ଘର ଭାଙ୍ଗିବ ନା ରହିବ? ରହିବ, ଘର ରହିବ। ଆପଣ ଏ କାର୍ଯ୍ୟକୁ ଜଗିଥିବେ। ଘର କରୁଛନ୍ତି ଆପଣ, ପୂର୍ବକୁ ମୁହଁ କରିଛନ୍ତି ଘର ବା ଉତ୍ତରକୁ ମୁହଁ କରିଛନ୍ତି ଘରର, ଗଜଲକ୍ଷ୍ମୀ ମୂର୍ତ୍ତିଟିଏ ବସିଥିବା ଲକ୍ଷ୍ମୀ ଉପରେ ଦୁଇଟା ହାତୀ କଳସ ଢାଳୁଥିବେ, ଚିତ୍ରଟିଏ ରଖିଦେବେ। ବାଉଡ଼ାରେ ବେଳେବେଳେ ନାରାୟଣ ସେ ଘରେ ପହଞ୍ଚିବ, ଏଇଟା ମୋ ଲକ୍ଷ୍ମୀଙ୍କ ମନ୍ଦିର କିରେ, ଲକ୍ଷ୍ମୀଙ୍କ ମନ୍ଦିର। ଗୁରୁବାର ହେଇଥିବ, ଆଉ କ'ଣ ଦିନ କ'ଣ ଖାଆନ୍ତୁ ତା ଠିକଣା ନାହିଁ, ଗୁରୁବାର ହେଇଥିବ। ଏରୁଣ୍ଡି ବନ୍ଧ, ଆଜିକାଲି ତ ଏରୁଣ୍ଡି ବନ୍ଧ ନାହିଁ, ଗଲାଣି ଆଜ୍ଞା, ସେଇଟା ଏଲେ ମାନେ LOC line of control, ସେଇଟା ଆଉ ରହୁନି। କିନ୍ତୁ ଏରୁଣ୍ଡି ବନ୍ଧ ଜାଗାରେ ଗୋଟେ ଗୋବର ଆଣିବେ, ଏକବର୍ଣ୍ଣୀ ଗାଈର ଗୋବର, ତା ଦେହରେ ହଳଦୀ ଟିକେ ପକାଇ ତା ଦେହରେ ଆପଣ ଗେଣ୍ଡୁ ଫୁଲ ରଖିବେ, ହଳଦିଆ ଫୁଲ ରଖିବେ, ଲକ୍ଷ୍ମୀଙ୍କର ପ୍ରିୟ ଫୁଲ, ଗୋବର ହେଉଛି ପ୍ରିୟ, ବାସ୍ ଲକ୍ଷ୍ମୀ ଘର ଭିତରକୁ ଆସିବେ। ଦେବତା ଆସିବା ପାଇଁ ଏସବୁ ସୁନ୍ଦର କଥା। ଆପଣ ଆପଣଙ୍କ ଦାଣ୍ଡ ଦୁଆର ମୁହଁରେ କଣ୍ଟା ଗଛ ରଖିବେନି, ବନସାଇ ଗଛ ରଖିବେନି, କଣ୍ଟା ଗଛ ରଖିବେନି। କଣ୍ଟା ରହିଲେ କଣ୍ଟା ଦେଖିକି ରହୁଥିବେ, ରାସ୍ତାରେ କଣ୍ଟା ଫୋଡ଼ି ହେବ, କାର୍ଯ୍ୟରେ କଣ୍ଟା ଫୋଡ଼ି ହେବ, ଏ ଭୁଲ କରିବେନି। ଘରୁ ବାହାରିଲା ବେଳକୁ ଡାହାଣ ପଟେ ତୁଳସୀ ଗଛଟିଏ ରଖିଥିବେ, ତୁଳସୀ ପବନ ବାଜିବା ଦରକାର, ତୁଳସୀ ପବନ ବାଜିବା ଦରକାର। ଆପଣଙ୍କ ଘର ସାମ୍ନାରେ ବଡ଼ ପାଚିରି ଯେମିତି ନଥାଏ, ବଡ଼ ପାଚିରି ଯଦି ରହିଲା ତା ପ୍ରଭାବ ଘର ଭିତରେ ପଡ଼ିବ। ଆପଣ ଆପଣଙ୍କ ଘରକୁ ସଜେଇବାକୁ ରଖନ୍ତୁ, ଯଦି ନିଜ ଘର ସଜେଇ ପାରିବେନି ଅନ୍ୟ ଘର କ'ଣ ସଜେଇବେ ଆପଣ? ଯଦି ସାମାଜିକ କର୍ମୀ ହେଇଥିବେ, କାମ କରିବାକୁ ଇଚ୍ଛା କରୁଥିବେ, ହୋମ୍ ସୁଇଟ୍ ହୋମ୍, ନିଜ ଘରକୁ ବୈକୁଣ୍ଠ କର, ଘରଟାକୁ ମିଠା କର, ଘରକୁ ମିଠା କର। ଘର ଭିତରେ କଳା ପିମ୍ପୁଡ଼ି ବହୁତ ବୁଲିଲେ ଗୋଟେ ଜାଗାରେ ମିଠା ପକାଇଦେବେ, ସେଇ ଜାଗାରେ ଏକାଠି ହେଇଯିବେ, ଘରର ଅଶାନ୍ତି ପଳେଇବ, ଅଶାନ୍ତି ଆସୁଥିବ ପଳେଇବ, ପିମ୍ପୁଡ଼ି ଦ୍ୱାରା ପ୍ରତିଭାତ ହେଇଯିବ ଘର ଭିତରେ କ'ଣ ଗୋଟେ ଅଶାନ୍ତି ଆସୁଛି, ଘର ଭିତରେ ଅଶାନ୍ତି ଆସୁଛି କ'ଣ ପଳେଇବ। କାଉମାନେ ଆସି ବସା କରିବେ ଆପଣଙ୍କ ଘରେ, ଅଶାନ୍ତି ଅଶାନ୍ତି ଆପଣଙ୍କର। କାଉମାନେ ଆସି ଘରେ ବସା କଲେ, ଆଉ ସମସ୍ତେ ଜାଣିଛନ୍ତି ପେଚା ଘରେ ବାସ କଲେ ବା ଆସିଲେ ସେ ଖରାପ, କିନ୍ତୁ ଧଳା ପେଚା ବାସ କଲେ ଭଲ। ଅନେକ ଏଭଳିଆ କାର୍ଯ୍ୟ ଅଛି। ମା ଭଗବତୀ ସତୀ ମହାରାଣୀକୁ ନେଇ ଶଙ୍କର ଥିଲେ, ଆସିଲେ, କହିଲେ ଚାଲ ଯା କୁମ୍ଭଜ ଋଷିଙ୍କ ପାଖକୁ, ଅଗସ୍ତ୍ୟ ମୁନିଙ୍କ ପାଖକୁ।
ସାତ ସମୁଦ୍ର ପାଣିକି ପିଇ ଦେଇଥିଲେ। ଗୋଟେ କଥା ପଚାରିବି ଆପଣଙ୍କୁ, ମୋତେ ବୁଝେଇ ପାରିବେ? କ'ଣ ଜାଣିଛନ୍ତି? ଯେତେ ନଦୀ କେଉଁଠି ମିଶିଛି? ସମୁଦ୍ରରେ। ନଦୀ ପାଣି କ'ଣ ମଧୁର ବା ମିଠା? ସମୁଦ୍ର ପାଣି କ'ଣ ଲୁଣିଆ? ଏ ବାଜି ସାତ ସମୁଦ୍ର ପାଣିକି ପିଇଦେଲା। ଲୁଣି ସମୁଦ୍ର, ମଧୁ ସମୁଦ୍ର, ଘୃତ ସମୁଦ୍ର, ଦଧି ସମୁଦ୍ର, କ୍ଷୀର ସମୁଦ୍ର, ଇକ୍ଷୁ ସମୁଦ୍ର, ସାତ ସମୁଦ୍ର ପାଣିକି ପିଇଦେଲା। ମୋ କହିବା କଥା ହେଉଛି, ଯଦି ସବୁଯାକ ମଧୁର ଜଳ ନଦୀର ସମୁଦ୍ର ଭିତରେ ମିଶିଲା, ସେଟା ତ ମିଠା ହେବା କଥା, ଲୁଣିଆ ହେଲା କେମିତି? ଗୋଟେ କଲେଜ ଫଙ୍କସନ୍ରେ ଗୋଟେ ପିଲା ପଚାରିଲା, କହିଲା, ଚାରଣ ରାମଦାସ ମହୋଦୟ। ମୁଁ କହିଲି, ଆଜ୍ଞା। ନା, ସବୁଯାକ ନଦୀ ପାଣି ଯଦି ମିଶିଲା ସମୁଦ୍ରରେ, ସେଟା ମଧୁର ହେବା କଥା, ଲୁଣିଆ କାହିଁ ହେଲା? ମୁଁ କହିଲି, ହେଇଗଲା। ନା, କାହିଁକି ହେଲା? ମୁଁ କହିଲି, ତାକୁ ପଚାରୁନୁ, ସମୁଦ୍ରକୁ ପଚାରୁନୁ। ନା, ସମୁଦ୍ରର ବାର୍ତ୍ତା କହିବା ପାଇଁ ପରା ଆପଣ ଆସିଛନ୍ତି, ମୋତେ କହନ୍ତୁ, ନହେଲେ ଆମେ ଜାଣିବୁ ଆପଣ ଜାଣିନାହାନ୍ତି। ମୁଁ କହିଲି, ଜାଣିଛି ଯେ କହିବି? ନା, କୁହ। ସମସ୍ତଙ୍କୁ ପଚାରିଲି, ମୁଁ କହିଲି, ଆଜ୍ଞା କହିବି? ନା, କୁହନ୍ତୁ। ମୁଁ କହିଲି, ତା ପାଇଁ ଦାୟୀ ଗୋଟେ ବାଜି। କାହିଁକି ସମୁଦ୍ର ପାଣି ଲୁଣିଆ ହେଇଗଲା, ତା ପାଇଁ ଦାୟୀ ହେଉଛି ଗୋଟେ ବାବାଜୀ। ନା, ବାବାଜୀ କ'ଣ ହେଲା? ମୁଁ କହିଲି, ତତେ ଶୋଷ ହଉ ତୋ ବାପା, ଯେଉଁ ପିଲା ପଚାରୁଥିଲା ତାକୁ କହିଲି, ଧର ତତେ ଶୋଷ ହୁଏ? ନା, ହଁ, ଶୋଷ ହୁଏ। ନା, ଶୋଷ ହେଲେ କ'ଣ ପିଉ? ନା, ମୁଁ ଟ୍ୟୁବୱେଲ୍ ୱାଟର୍ ପିଏ, ନହେଲେ ଘରେ ପାଣି ଥାଏ ପିଏ, ନହେଲେ ମିନେରାଲ୍ ୱାଟର୍ ପିଏ, ନହେଲେ କୋଲ୍ଡ ଡ୍ରିଙ୍କସ୍ ପିଏ। ମୁଁ କହିଲି, ବାহ, ଭାରି ବଢ଼ିଆ। ଶୋଷ ହେଲେ ତୋର ତୃଷା ନିବାରଣ ପରେ କୋକା କୋଲା କୋଲ୍ଡ ଡ୍ରିଙ୍କସ୍ ପିଉ ନା? ନା, ମୁଁ ସେତେବେଳେ ଯାଏଁ ପଳେଇଯାଏ ଆଜ୍ଞା, ଶୋଷ ଆଣିକି କିଛି ତାକୁ ପିଇଦିଏ। ମୁଁ କହିଲି, ଆଚ୍ଛା, ଭଲ ହେଲା, ଶୋଷ ହେଲା କୋଲ୍ଡ ଡ୍ରିଙ୍କସ୍ ପିଇଦେଲୁ, ଭଲ କଲୁ। ଯେତେବେଳେ ଏକ କରିବୁ, ସେଟା କୋଲ୍ଡ ଡ୍ରିଙ୍କସ୍ ପାଣି ବାହାରୁଛି, ଲୁଣି ପାଣି ବାହାରୁଛି। ବାଜିକି ଶୋଷ ହେଲା, ତା ନାଁ ଅଗସ୍ତି, ସାତ ସମୁଦ୍ର ପାଣି ପିଇଦେଲେ, ଏକ କଲାବେଳକୁ ଲୁଣି ପାଣି। ତାପରେ ବାବାଜର ଦୋଷ ନକାର, ଏଇଟା କଲେଜ ଫଙ୍କସନ୍ ଠିକ୍ ଆଜ୍ଞା, ଆପଣଙ୍କ ପାଇଁ ଠିକ୍ ନୁହଁ। ଯେସନେ ନାନା ନଦ ନଦୀ ଗୋବିନ୍ଦ, ଶେଷରେ ମିଶନ୍ତି ଜଳଧି ଗୋବିନ୍ଦ। ଯେସନେ ନାନା ନଦ ନଦୀ ଗୋବିନ୍ଦ, ଶେଷରେ ମିଶନ୍ତି ଜଳଧି ଗୋବିନ୍ଦ। ଆପଣା ଗୁଣ ପାସରନ୍ତି ଗୋବିନ୍ଦ, ଲବଣ ଜଳେ ସେ ମିଶନ୍ତି ଗୋବିନ୍ଦ। ମଧୁର ସମୁଦ୍ର ହେଇଯିବେ। ଅଗସ୍ତି ମୁନି ସାତ ସମୁଦ୍ର ପାଣି ପିଇ ଦେଇଥିଲେ, ତାଙ୍କ ପାଖରେ ଯାଇ ପହଞ୍ଚିଲେ, ଗଳଗଳ ହେଇକିରି କହିଲେ, ପାଣି ଯେଉଁଠି ପାଣି ସେଇଠି। ପାଣି ଖରାପ, ଆପଣ ଗଳା ଖରାପ, ପାଣି ପିଇ ଦିଅନ୍ତୁ, ଠିକ୍ ହେଇଯିବ। ପାଣି ବାଣୀ ପବନ ତିଆରି କରୁଛି, ଏ ଦୁଇଟାକ ସାଙ୍ଗ, ପାଣି ବାଣୀ ସାଙ୍ଗ ଆଜ୍ଞା। ପାଣି ପବନ ନ ରହିଲେ ଠିକ୍ ହେବନି। ଶରୀର ଭିତରେ ପାଣି ଆଉ ପବନର ବାଲାନ୍ସ ନ ରହିଲେ ଶରୀର ଠିକ୍ ରହିବନି ଆଜ୍ଞା। ଯେତେବେଳେ ପାଣି ପିଇ ପିଇ ଖାଦ୍ୟ ଖାଇସାରିଲା ପରେ ପାଣି ପିଇ ପିଇକିରି ଆପଣ ନିଶେଷ ହେଇଯିବେ, ଆଉ ପିଇବାକୁ ଇଚ୍ଛା ହେବନି, ସଂସାର ବୈରାଗ୍ୟ ଆସିବ, ପାଣି ପିଇବାକୁ ବୈରାଗ୍ୟ ଆସିବ, ଖାଇବାକୁ ଇଚ୍ଛା ହେବନି, ପବନ ପିଇବେ। ଆଉ ଯେତେବେଳେ ପବନ ପିଇବେ, ଘରେ ନ ରହି ଆପଣ ରହିବେ କେଉଁଠି? ମାନେ ହିମାଳୟରେ ରହିବେ, ପର୍ବତ ଗୁମ୍ଫାରେ ରହିବେ, ସାଧୁ ହେଇଯିବେ। ପବନ ପିଇବା ଯେତେବେଳେ ଆରମ୍ଭ କରିଦେବେ, ଜାଣିଥାନ୍ତୁ ତାପରେ ଭଗବାନ ଆପଣଙ୍କ ପାଖକୁ ଆସିବା ଆରମ୍ଭ କରିବେ। ଧ୍ରୁବ ପବନ ପିଇଲା, ନାରଦ ବତେଇ ଦେଲେ ଖାଦ୍ୟ ଛାଡ଼େ। 6 ମାସରେ ଖାଦ୍ୟ ଖାଇଲା, ଛାଡ଼ିଦେଲା। ଜଙ୍ଗଲ ଭିତରେ ଫଳମୂଳ ଖାଉଥିଲା, ଛାଡ଼ିଦେଲା। ପତ୍ର ଖାଇଲା, ଛାଡ଼ିଦେଲା। ଗୋଟେ ମାସରେ ପତ୍ର ଛାଡ଼ିଲା, ଗୋଟେ ମାସରେ ଫଳ, ଗୋଟେ ମାସରେ ଫଳ ଛାଡ଼ିଲା, ଗୋଟେ ମାସରେ ପତ୍ର ଛାଡ଼ିଲା, ଗୋଟେ ମାସରେ ପାଣି ପିଉଥିଲା ତାକୁ ଛାଡ଼ିଲା, ଆଉ ଗୋଟେ ମାସରେ ଅଳ୍ପ ଅଳ୍ପ ପାଣି ପିଇଲା, ଆଉ ଗୋଟେ ମାସରେ ପବନ ପିଇଲା। ଏମିତି 5 ମାସ ଗଲା। 6 ମାସ ବେଳକୁ ଭଗବାନ ପଳେଇ ଆସିଲେ। କାରଣ ଧ୍ରୁବ ଯେତେବେଳେ ପବନକୁ ରୋକିଲା, କହିଲା ପବନ ପିଇବା ବନ୍ଦ କରିବି, ଭଗବାନଙ୍କ ଘର ଅନୁଲୋମ ବିଲୋମ ଇତ୍ୟାଦି କ୍ରିୟା କଲା, ଭଗବାନଙ୍କ ଘରୁ ଲାଇନ୍ ପଳେଇଲା, ପବନ ପଳେଇଲା। କାହିଁକି ନା କନେକ୍ସନ୍ ଅଛି ନା। ପ୍ରଭୁ କହିଲା, ଗୋଟେ ପିଲା କିଏ ପବନ ଦ୍ୱାରା ମୋତେ ଡାକୁଛି ରେ, ବାୟୁ ବାହନ ମୋତେ ଡାକୁଛି, ଚାଲ ଯିବା। ଭଗବାନ ଆସିଲେ, ଧ୍ରୁବକୁ ଦେଖାଦେଲେ, ପବନକୁ ରୋକ, ପବନକୁ ରୋକ। ଯେ ବାୟୁକୁ ରୋକିପାରିଲା ତା ଜୀବନରେ ରୋଗ ହେବାର କିଛି ନାହିଁ ଆଜ୍ଞା। ଆମ ଶରୀର ଭିତରେ ଯେତେ ରୋଗ ହେଉଛି ବାୟୁ। ପେଟା ଲୋକ ଭିତରେ ପାଣି ନଥାଏ ଆଜ୍ଞା, ବାୟୁ ଗୁଡ଼ାକ ଥାଏ, ସେଗୁଡ଼ାକ ଖରାପ ହୁଏ। ଯାହା ପେଟ ଭିତରେ ଯେତେ ବାୟୁ ଅଛି ଆଉ ତା ସବୁ ତଳକୁ ବାହାରୁଛି, ଜାଣିବ ପେଟର ଭିତର ଗୁଡ଼ାକ ସବୁ ମେସିନ୍ ଗୁଡ଼ାକ ଡିଜଅର୍ଡ଼ର ହେଇଗଲାଣି, ଅକାମୀ ହେଇଗଲାଣି, ଅକାମୀ ହେଇଗଲାଣି। ତାଙ୍କୁ ଗ୍ୟାରେଜକୁ ନେବା ଦରକାର ବା ସତ୍ସଙ୍ଗ ରୂପକ ଗ୍ୟାରେଜକୁ ନେବା ଦରକାର। ସାଧୁସନ୍ଥ ମାନେ ପବନକୁ ଚିହ୍ନିଥାନ୍ତି। ଯଦି ପ୍ରତ୍ୟେକ ଲୋମକୂପ ଭିତରେ ଆପଣ ପବନକୁ ନେଇ, ଯେଉଁଟା ଭିତରକୁ ଯାଉଛି, ଯେଉଁଟା ଭିତରକୁ ଗଲା ସେଟା ହେଉଛି ପ୍ରଶ୍ୱାସ, ଯେଉଁଟା ଛାଡ଼ିଲେ ନିଶ୍ୱାସ। ଭିତରକୁ ଗଲା ଯେଉଁଟା ଶ୍ୱାସବାୟୁ, ତାକୁ ରୋକିଦେବେ କିଛି ସମୟ, ସେ ପବନଟା ଭିତରର ପ୍ରତି ଲୋମକୂପ ପର୍ଯ୍ୟନ୍ତ ସଞ୍ଚରିଯିବ। ଲୋମକୂପ ପର୍ଯ୍ୟନ୍ତ ସଞ୍ଚରି ଗଲେ, ପ୍ରତି ଜାଗାରେ ପବନ ବାଜିଗଲେ, ଯେଉଁ ଆପଣଙ୍କର କ୍ଲଡ଼ ହେଇଯାଉଛି ବା ଗଣ୍ଠି ପଡ଼ିଯାଉଛି, ଆଉ ଗଣ୍ଠି ଖୋଲିଯିବ। ଯଦି ଗଣ୍ଠି ଖୋଲିଯିବ, ଆପଣଙ୍କ ରୋଗ ନାହିଁ କିଛି। ସାଧାରଣ କଥାରେ ମୁଁ ଆପଣଙ୍କୁ କହୁଛି, ଗଣ୍ଠି ଖୋଲି ଦିଅନ୍ତୁ ପବନକୁ ନେଇ, ଠିକ୍ ହେଇଯିବ। ବାବାଜୀ ବସିଥିଲେ, ଗଲେ ସ୍ୱାମୀ ସ୍ତ୍ରୀ, ଶୁଣିଲେ ରାମ କଥା।
ରାମ କଥା ଶୁଣୁ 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 କୃତାର୍ଥ ହେଇଗଲେ। କୃତାର୍ଥ ହଉ 9 ଦିନ ହେଇଗଲା। ନବାନ୍ନ ପାରାୟଣ ଆରମ୍ଭ ହେଲା, ସରିଲା। ଇଏ ଦି ଜଣାକ ଖାଦ୍ୟପେୟ ଭୁଲିଗଲେ। ଯେମିତି ପରୀକ୍ଷିତ ମହାରାଜ ବ୍ୟାସନନ୍ଦନ ଶୁକଙ୍କ ଠାରୁ ଶୁଣିଥିଲେ 56 ପ୍ରହର 7 ଦିନ କାଳ, ଗୋଟେ ଗୋଟେ ଦିନ 8 ପ୍ରହର, 8 ସତାନ 56, 56 ପ୍ରହର ଶୁଣିଲେ ଶୁଣିଲେ ଶୁଣିଲେ, ଖାଇବା ପିଇବା ସବୁ ଭୁଲିଗଲେ। ଇଏ ସ୍ୱାମୀ ସ୍ତ୍ରୀ ଖାଇବା ପିଇବା ଭୁଲିଗଲେ। ଯେତେବେଳେ ଖାଇବା ପିଇବା ଭୁଲିଗଲେ, 9 ଦିନ କାଳ ଶୁଣିଲା ପରେ ଘରୁ ବିଦାୟ ନେଲେ, ଭଗବାନ ପାଖରୁ, ଅଗସ୍ତ୍ୟ ପାଖରୁ ବିଦାୟ ନେଲେ। ଅତି ବିଚିତ୍ର ରଘୁପତି ଚରିତ। ସ୍ୱାମୀ ସ୍ତ୍ରୀ କଥାବାର୍ତ୍ତା ହେଉଛନ୍ତି, କେଡ଼େ ବିଚିତ୍ର। ଅତି ବିଚିତ୍ର ରଘୁପତି ଚରିତ, ଜାନହି ପରମ ସୁଜାନ, ଯେ ମତି ମନ୍ଦ ବିମୋହ ବସ, ହୃଦୟ ଧରଉ କଛୁ ଆନ, ହୃଦୟ ଧରହୁ କଛୁ ଆନ। ରାମଚନ୍ଦ୍ରଙ୍କର ଚରିତ୍ର ଅତି ବିଚିତ୍ର। 9 ଦିନ କାଳ ପଳେଇଗଲା, ଖାଇବା ପିଇବା ନାହିଁ। ଯାଜ୍ଞବଲ୍କ୍ୟ କହୁଛନ୍ତି, ଏ ଅଗସ୍ତି କହୁଛନ୍ତି ଆମେ ଶୁଣୁଛୁ, ଅଗସ୍ତି କହୁଛନ୍ତି ଆମେ ଶୁଣୁଛୁ। ଇଏ ଶୁଣି ସାରିଲା ପରେ ଯେତେବେଳେ ଦୁଇ ଜଣାକ ବିଦା ମାଗିକିରି ଫେରିଲେ, ଏତିକି ବେଳେ ଦେଢ଼ ନେଣ ଅଛି ନା, ହରିକଥା ଶୁଣିଲେ ବି ଦକ୍ଷିଣା ଦେବେ। ଆପଣ ହରିକଥା ଶୁଣୁଛନ୍ତି, ହରିକଥା ଶୁଣୁଛନ୍ତି, ଘରେ ଶୁଣୁଛନ୍ତି ନା, ଆପଣ ସାୟଙ୍କାଳରେ ଶୁଣୁଛନ୍ତି, ଦକ୍ଷିଣା ଦେବେ ଆମକୁ, ଆମକୁ ଦକ୍ଷିଣା ଦେବେ ଆଜ୍ଞା। ଆମକୁ ଦକ୍ଷିଣା ଅଛି ସମୟ, ଟଙ୍କା ପଇସା ଦରକାର ନାହିଁ, ଧନ ଦୌଲତ ଦରକାର ନାହିଁ। ଯେଉଁ ସମୟ ଦେଇଛନ୍ତି ଭଗବାନ, ଯେଉଁ ସମୟ ପ୍ରଭୁ ଆମକୁ ଦେଇଛନ୍ତି, ସେ ସମୟଟି ଆପଣ କିଛି ସମୟ ଦେଉଥିବେ, ଆମ କଥା ଶୁଣୁଥିବେ କଥାଞ୍ଜଳିର ଅଗଣାରେ ବସିକିରି। ଏ କଥାଞ୍ଜଳି ଟପିକ୍ ପ୍ରସଙ୍ଗ ଅଗଣାରେ ବସି ଶୁଣୁଛନ୍ତି ଆପଣ। ଏ ଅଗଣା ଗୋଟେ ସ୍ୱତନ୍ତ୍ର ଅଗଣା। ଏ ଦିବ୍ୟ ଅଗଣା ଶୁଣିଲେ, ଯେଉଁ ଅଧଘଣ୍ଟେ ଶୁଣିଲେ, 24-25 ମିନିଟ୍ ଶୁଣିଲେ, ସେତିକି ଆପଣଙ୍କର ପ୍ଲସ୍ ହେଇଯିବ। ସେଠି www.com ମିଶିଗଲା, ସମୟ ବସିଗଲା, ଆୟୁଷ ବଢ଼ିଯିବ, ଆୟୁଷ ବଢ଼ିଯିବ ଆଜ୍ଞା। ମୋ ପାଇଁ ତୁ ସମୟ ଦେଇଛୁ, ତୋ ପାଇଁ ମୁଁ ସମୟ ଦେବିନି? ତେଣୁ ଆପଣଙ୍କର ଅସମୟରେ ଯଦି କାହାର ଅପମୃତ୍ୟୁ ହେବାର ଅଛି, ହରିକଥା ଶ୍ରବଣ କର। ଶୁଣିକିରି ଗଲା ପରେ ପଚାରୁଛନ୍ତି ଅଗସ୍ତି ମୁନି, ଶିବ ପଚାରୁଛନ୍ତି, ପ୍ରଭୁ ଦେବୀ କ'ଣ ନା ମାନେ ନା 9 ଦିନ କାଳ ଆପଣ ହରିକଥା ଶୁଣେଇଲେ, ମୁଁ କୃତକୃତ୍ୟ ହେଲି, ମୋ ସ୍ତ୍ରୀ କୃତକୃତ୍ୟ ହେଲା, ମୁଁ ଦେବି କ'ଣ? ଅଗସ୍ତି ମୁନି ମୁଣ୍ଡରେ ହାତ ବସେଇଲେ। ଆରେ ଯାହା ପାଉକୁ ଡେଲି ଗଲେ ମୁଁ ମୁଣ୍ଡିଆ ମାରୁଛି, ବନ୍ଦେ ଦେବ ଉମାପତିಂ ସୁରଗୁରୁ ବନ୍ଦେ ଜଗତ କାରଣಂ ବନ୍ଦେ ପନ୍ନଗ ଭୂଷଣଂ ମୃଗଧରಂ ବନ୍ଦେ ପଶୁନାಂ ପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନି ନୟନಂ ବନ୍ଦେ ମୁକୁନ୍ଦ ପ୍ରିୟಂ ବନ୍ଦେ ଭକ୍ତ ଜନାଶ୍ରୟಂ ଚ ବରଦಂ ସତ୍ୟಂ ଶିବಂ ସୁନ୍ଦରಂ ବନ୍ଦେ ଶିବ ଶଙ୍କରಂ। ଯାହା କୃପା ପାଇବା ପାଇଁ ସମସ୍ତେ ଭୁଲୁଣ୍ଠିତ ଆନ୍ଦୋଳିତ ଅବ୍ୟାହତ ରଖିଛନ୍ତି ଆସିବା, ମୁଁ ପ୍ରଭୁ ଆପଣଙ୍କୁ ମାଗିବି, ଏ ପ୍ରଭୁ ଆପଣ ପୁଣି ମୋତେ କହୁଛନ୍ତି ମୁଁ କ'ଣ ଦେବି? ନା ହଁ, କ'ଣ ତୁମେ ଦେବା ପାଇଁ ଚାହୁଁଛ? ଭାଇମାନେ, ଏ ସଂସାର ହେଉଛି ଦବା ନେବାର ସଂସାର। ଦଉଥବ ଠିକ୍ ଚାଲିଥବ, ନଉଥବ ଠିକ୍ ଚାଲୁଥବ, ଦୁଇଟା କମିଯିବ ସେ ଆରାମ ଯାଏ। ୟା ସକାଶେ ଯୋଡ଼େ ଯୁଗ, ୟା ସକାଶେ ଦୁଇଟା ବିଶ୍ୱଯୁଦ୍ଧ ହେଇଥିଲା ଆଜ୍ଞା, ଦୁଇଟା ବିଶ୍ୱଯୁଦ୍ଧ, ପୁରାଣ ସମୟର କଥା କହୁଛି। ତ୍ରେତୟା ଯୁଗରେ କଥା ଆସିଲା ନେବି ନାହିଁ, ନେବି ନାହିଁ, ନେବି ନାହିଁ, ନେବି ନାହିଁ, ଯୁଦ୍ଧ ହେଲା। ପଚାରିଲେ ଭରତ ଭାଇନା, ଆପଣ ରାଜ୍ୟକୁ ପଳେଇ ଆସନ୍ତୁ। ନା ତୋ କଥାରେ କ'ଣ କଥା, ମୋ ବାପାଙ୍କ କଥା ମାନିବିନି, ମୁଁ ନେବି ନାହିଁ, ତୋ କଥା ମାନିବି ନାହିଁ, ତୋ କଥା ମାନିବି ନାହିଁ। ସୁଗ୍ରୀବ କହିଲେ ଆପଣ କିଷ୍କିନ୍ଧା ନେଇଯାଆନ୍ତୁ, ନା ନେବି ନାହିଁ। ବିଭୀଷଣ ରାବଣ ମରିଗଲା ପରେ କହିଲେ ଲଙ୍କା ନିଅ, ନା ନେବି ନାହିଁ, ନେବି ନାହିଁ, ନେବି ନାହିଁରୁ ତ୍ରେତୟା ଯୁଗ ଯୁଦ୍ଧ ହେଇଥିଲା। ଦେବି ନାହିଁ, ଦେବି ନାହିଁ, ଦେବି ନାହିଁ, ଦେବି ନାହିଁ, ଦ୍ୱାପର ଯୁଗ। ଭଗବାନ କୃଷ୍ଣ ଗଲେ, ଦ୍ୱାରପାଳ ହେଇକିରି ଗଲେ, ଦୂତ ହେଇକିରି ଗଲେ, ଯାଇକିରି କହିଲେ ପ୍ରଭୁ, ମାନେ ଭୀଷ୍ମ ଦ୍ରୋଣ ପ୍ରମୁଖ ତ ସମସ୍ତେ ବସିଛନ୍ତି, 5 ଖଣ୍ଡ ଗାଁ ଦିଅନ୍ତୁ, 5ଟା ପିଲା ତୁମ ଭାଇ ସେ ସେଇଥିରେ ଚଳିଯିବେ, ତାକୁ ବିକି ହାଣି ସେ ଚଳିବେ, 5 ଖଣ୍ଡ ପଡ଼ା ତାଙ୍କୁ ଦିଅନ୍ତୁ, 5ଟା ଗାଁ ତାଙ୍କୁ ଦିଅନ୍ତୁ। ନା ବିନା ଯୁଦ୍ଧେ ଦେବି ନାହିଁ ସୂଚଗ୍ର ମେଦିନୀ, ଆରମ୍ଭ ହେଲା ଫାଇଟିଂ। ଦେବି ନାହିଁ ନେବି ନାହିଁରୁ ଦୁଇଟା ଯୁଗ। ଦେବି ନାହିଁ ନେବି ନାହିଁ କହିବ ନାହିଁ, ଦବ ନହେଲେ ନବ। ତେଣୁ କଳିଯୁଗରେ ଜଗନ୍ନାଥ ବଳଭଦ୍ର କହିଲେ ଆମେ ଦେଇଦେବା ନହେଲେ ନେଇଯିବା। ଜଗନ୍ନାଥ ବଳଭଦ୍ର କହିଲେ ଆମେ ଦେଇଦେବୁ ନହେଲେ ନେଇଯିବୁ। ଦେଲାବାଲା ଦିଅ ବଳଭଦ୍ର, ନେଲାବାଲା ଦିଅ ଜଗନ୍ନାଥ। ଆମେ ଯେତେ ଯିଏ ଯାଉଛି ଜଗନ୍ନାଥଙ୍କୁ ମାଗୁଛେ, ପ୍ରଭୁ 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 ମୋତେ ଏଇଟା ଦିଅ, ମୋତେ ଏଇଟା ଦିଅ, ମୋତେ ସେଇଟା ଦିଅ। ଆରେ ସେ ତ ଦେଲାବାଲା, ସେ ଆଉ ସେ ନେଲାବାଲା, ସେ ଦବ କ'ଣ?
ସେ ତ ନେଲା ବାଲା, ଆଉ ସେ ଦବ କ'ଣ ଆଜ୍ଞା? ତେଣୁ ବଳଭଦ୍ର ଦେଲା ବାଲା। ଧଳା ରଙ୍ଗ ବଳଭଦ୍ରଙ୍କ ରଙ୍ଗ। ଧଳା ରଙ୍ଗର ଲକ୍ଷଣ କ'ଣ? ଜଣେ ହ୍ୱାଇଟ୍ କଲର୍ର ଡ୍ରେସ୍ ପିନ୍ଧିଥିବ, ଯେତେ କଲର୍ ତା ଭିତରକୁ ଛାଟିବ ସେ ଆବଜର୍ଭ କରିବ, ଏ ଫେରେଇ ଦେବ। ଧଳା କଲର୍ ଦେହରେ କଲର୍ ଦେଖାଯିବ, ଅର୍ଥ ଧଳା କଲର୍ କରୁଛି ମୁଁ ନେବିନି, ସେ ଫେରେଇ ଦେବ। ଏବଂ ଜଣେ କଳା କଲର୍ ଡ୍ରେସ୍ ପିନ୍ଧିଥିବ, ତା ଦେହକୁ ଯାହା ଛାଡ଼ିବ ସେ କ'ଣ ଆବଜର୍ଭ କରିବ, ନେଇଯିବ କଳା। ତେଣୁ ଦେଇଦେବେ ନହେଲେ ନେଇଯିବେ। ତେଣୁ ପୁରୀର ଯେତେକ ସେବକ ଜଗନ୍ନାଥଙ୍କ ସେବା କରନ୍ତି, ନଈନୁଆଣ ହେଇ ସେବା କରନ୍ତି, ଦିନ ରାତି ଖଟନ୍ତି, ବଡ଼ ଠାକୁରଙ୍କୁ ମାଗନ୍ତି, ପ୍ରଭୁ ଆଜି ଯାହା ଦେଇଥିଲୁ ଦିନ ଯାକ ଖର୍ଚ୍ଚ ହେଇଗଲା, ଆସନ୍ତାକାଲି ଆମ କଥା ବୁଝିବୁ। ଦେଲାବାଲା ବଳଭଦ୍ର। ଦବା ନବା ଦୁଇଟା କଥା ପଚାରିଲେ ସେ କଥା ପଚାରନି, ତମେ କ'ଣ ଦେବ ମୁଁ କ'ଣ ଦେବି, ସେଇ ରାମଙ୍କ କୃପା ବଳରେ ଆପଣ ଶିବ, ସେଇ ରାମଙ୍କ କୃପା ବଳରେ ମୁଁ କହିଲି ପ୍ରଭୁ। ତେଣୁ ଯାଜ୍ଞବଲ୍କ୍ୟ ଭରଦ୍ୱାଜ କହୁଛନ୍ତି, ଅଗସ୍ତିକି ପଚାରିଲେ ଶିବ କ'ଣ ଦେବି, ନା ନାଇଁ ମୋତେ କିଛି ଦେବାର ନାହିଁ, ମନା କଲେ। ନା ନା ମୁଁ ଦେବି। ଜଗନ୍ନାଥଙ୍କ ପାଖକୁ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଆସିଲେ, ପଚାରିଲେ ପ୍ରଭୁ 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 ପଚାରିଲେ କ'ଣ ଚାହୁଁଛ ତମେ, କ'ଣ ଚାହୁଁଛ ଶଙ୍କରାଚାର୍ଯ୍ୟ? ନା ପ୍ରଭୁ କିଛି ନାହିଁ। ନ ବୈ ପ୍ରାର୍ଥ୍ୟମ ରାଜ୍ୟମ ନ ଚ କନକମାଣିକ୍ୟ ବିଭବ ନ ଯାଚେହଂ ରମ୍ୟା ନିଖିଳ ଜନକାମ୍ୟା ବରବଧୂ ସଦା କାଳେ କାଳେ ପ୍ରମଥପତିନା ଗୀତ ଚରିତୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ନବୀ ପ୍ରାର୍ଥ୍ୟମ ରାଜ୍ୟମ, ମୁଁ ରାଜ୍ୟ ଚାହୁଁନି। ନଚ କନକ ମାଣିକ୍ୟ ବିଭବମ, ସୁନା ଚାହୁଁନି କି ମାଣିକ ଚାହୁଁନି। ନ ଯାଚେହଂ ରମ୍ୟା, ଗୋଟେ ସୁନ୍ଦରୀ ସ୍ତ୍ରୀ ମଧ୍ୟ ଚାହୁଁନି। ନିଖିଳ ଜନକାମ୍ୟାମ ବରବଧୂ, ସଦାକାଳ ତମ ଗୁଣ କୀର୍ତ୍ତନ କରୁଥିବି ପ୍ରଭୁ, ଆଉ ଦରକାର ନାହିଁ କିଛି, ତମ ଗୁଣ କୀର୍ତ୍ତନ କରୁଥିବି। ଯେତେ କହିଲେ ଶିବ ତମେ କ'ଣ ନେବ ନା ନାହିଁ, ଲାଷ୍ଟକୁ ପଚାରିଲା ପରେ ଅଗସ୍ତ୍ୟ କହିଲେ ଯଦି ଦେବେ ମୋତେ ଭକ୍ତି ଦିଅନ୍ତୁ। କି ଭକ୍ତି? ନା ଯେଉଁ କଥା ଶୁଣିଲେ ତା ପାଦପଦ୍ମ ତଳେ ମୋର ଭକ୍ତି ଥାଉ। ଆହା, ହନୁମାନ ମାଗିଲା ଭଳିଆ ଭକ୍ତି ପ୍ରଯଚ୍ଛ ରଘୁପୁଙ୍ଗବ ନିର୍ଭର ଆମେ, ସୁନ୍ଦରକାଣ୍ଡରେ ଆସିବ, ମୋତେ ଭକ୍ତି ଦିଅ। ହନୁମାନ ମାଗୁଛନ୍ତି କେଉଁ ଭକ୍ତି? ନା ଯେଉଁ ଭକ୍ତି ପାଖରେ ଥିଲେ ସୁନ୍ଦରୀ ନାରୀ ଗୁଡ଼ାକ ବାନ୍ଦରୀ ଦେଖାଯିବ ମୋତେ, ବନ୍ଦର ଭଳିଆ। କାମାଦି ଦୋଷ ରହିତ କୁରୁମାନ ସଞ୍ଚ, କାମ ଭାବନା ନଥାଉ, ରାମ ଭାବନା ଥାଉ। ମୋତେ ଭକ୍ତି ଦିଅ, ମୋତେ ଭକ୍ତି ଦିଅ। ବାବାଜୀ ମାଗିଲେ, କହିଲେ ପ୍ରଭୁ ଯଦି ଦେବେ ମୋତେ ଆଉ କିଛି ଦିଅନ୍ତୁନି, ଯଦି ଦେବାକୁ ଚାହୁଁଛନ୍ତି ପ୍ରଭୁ ମୋତେ ଆଉ କିଛି ଦିଅନ୍ତୁନି, ମୋତେ ଏଇଆ ଦିଅନ୍ତୁ, ରାମ ଭଗତି ଯହିଁ ସୁର ସରି ଧାରା, ରାମ ଭଗତି ଯହିଁ ସୁର ସରି ଧାରା, ସରସଇ ବ୍ରହ୍ମ ବିଚାର ପ୍ରଚାରା, ଶ୍ରୀରାମ ଜୟ ରାମ। ପ୍ରଭୁ ମୋତେ କିଛି ଦିଅନ୍ତୁନି। ରାମ ଭଗତି ଯହିଁ ସୁରସରୀ ଧାରା, ସରସଇ ବ୍ରହ୍ମ ବିଚାର ପ୍ରଚାରା। ମୋତେ ଭକ୍ତି ଦିଅ। ଗଙ୍ଗା ନଦୀ ଭଳିଆ ପ୍ରବାହ ହେଉଛି ରାମ ଭକ୍ତି। ମୋ ନିଷ୍କାମ ଘାଟ ତଟରେ ବସି ରାମ ଭକ୍ତି ମୋତେ ଦିଅ। ଶିବ କହିଲେ ଦକ୍ଷିଣା ତ ଦେଇକିରି ଯିବା କଥା। ତୋର ମା ବାପା ମାନେ ହରି କଥା ଯେଉଁଠୁ ଶୁଣିବେ ସେଠି ଦକ୍ଷିଣା ଦେଇକିରି ଆସିବେ। ପତ୍ରମ ପୁଷ୍ପମ ଫଳମ ତୋୟମ କ'ଣ ହେଲେ ଦେଇକିରି ଆସିବେ। ଶିବ ଭଗବାନ ହରି ରାମ ଭକ୍ତି ଆପଣଙ୍କ ପାଖକୁ ମିଳୁଥାଉ, ଆପଣଙ୍କ ପାଖରେ ଭକ୍ତି ଥାଉ କହିଦେଇକିରି ସ୍ୱାମୀ ସ୍ତ୍ରୀ ବିଦାୟ ନେଉଛନ୍ତି। ରାସ୍ତାରେ ଆସିଲା ବେଳେ ସେଇ ଗୁଣ କୀର୍ତ୍ତନ କରୁଛନ୍ତି ଯାହା ଶୁଣିଛନ୍ତି ମନେ ମନେ ସତ୍ସଙ୍ଗ। ସ୍ତ୍ରୀ ସହିତ ବସିଲା ବେଳେ କେଉଁଠି ବସି ଆପଣ ହୋଟେଲରେ ବସି ଖାଇବେ, ଭଲ ଶାଢ଼ୀ ଦେଖିବେ କି କେଉଁ ଦୋକାନକୁ ଚପଲ କିଣିବାକୁ ଯିବେ, ଏ ଦୋକାନ ଭଲ ବେଳା ପଡ଼ିଛି ଯିବା ନାହିଁ। ଯଦି ପାରିବେ ଆପଣ ଗୋଟିଏ କଥା କରନ୍ତୁ। କ'ଣ ସେ କଥା? ନା ସ୍ୱାମୀ ସ୍ତ୍ରୀ ବସିଲା ବେଳେ ସତ୍ସଙ୍ଗ କରନ୍ତୁ, ହରି ଭଗବାନଙ୍କର ବା ପ୍ରଭୁଙ୍କର ନାମ ସତ୍ସଙ୍ଗ କରନ୍ତୁ, ସ୍ତ୍ରୀ ସଙ୍ଗ ସତ୍ସଙ୍ଗ। ଯଦି 5 ମିନିଟ୍ ଶୋଇବାକୁ ଯିବା ପୂର୍ବରୁ ଦିନସାରା କରିପାରୁନାହାନ୍ତି, ଦିନ ଗଲା ଦୁଃଖେ ସୁଖେ ଆପଣ ସରିଗଲା କଥା, ଶୋଇବାକୁ ଯାଉଛନ୍ତି, 5 ମିନିଟ୍ ବେଡ଼୍ ଉପରେ ବସିବେ, ଉତ୍ତର କିମ୍ବା ପୂର୍ବ ଦିଗକୁ ମୁହଁ କରିବେ, ମୁହଁ କରି ବସିବେ, ସ୍ୱାମୀ ସ୍ତ୍ରୀ ବସି ଚକାମୁଣ୍ଡି ପକେଇ ପ୍ରଭୁଙ୍କ ଗୁଣକୀର୍ତ୍ତନ କରିବେ 5 ମିନିଟ୍ କାଳ। ସେତେବେଳେ ତ ବସି କୀର୍ତ୍ତନ କଲେ କେହି ଜାଣିବାର ନାହିଁ। ରାମ ନାମ ଭଜନ କରିବେ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। 5 ମିନିଟ୍ ସମୟ, ଏ 6 ମିନିଟ୍ ବି ହେବନି। କରନ୍ତୁ ଆଜ୍ଞା, ଯେଉଁ ଶାନ୍ତି ମିଳିବ, ଆପଣ କୋଟିଏ ଟଙ୍କା ପାଇଲେ ସେତିକି ଶାନ୍ତି ପାଇବେନି। ଅପୁତ୍ରୀ ଘରେ ପୁଅ ଜନ୍ମ ହେଲେ ଏତେ ଶାନ୍ତି ପାଇବେନି। କାହିଁ କହିଲେ, ଯାହା ଦିନକର କାମ ରାମକୁ ଅର୍ପଣ କରି ଆପଣ ଶୋଉଛନ୍ତି। ଆଜି ଦିନଟା ଭଲରେ କଟିଲା ପ୍ରଭୁ, ଆଜି ଦିନଟା ମୋର ଭଲରେ କଟିଲା, ଏତିକି ଦରକାର ମଣିଷ ଜୀବନର କର୍ମଫଳ ଏତିକି। କ'ଣ ନା ଯାହା କରିଥିବ ସ୍ୱାମୀ ସ୍ତ୍ରୀ ବସି ହରିକୀର୍ତ୍ତନ କର, ହିସାବ ନିକାଶ କର, ଆଉ ସବୁଯାକ ତାଙ୍କ ପାଦ ତଳେ ଯାହା କର୍ମ ଅକର୍ମ ଯେଉଁ ଫଳ ପ୍ରଭୁ ତୁମ ପାଦପଦ୍ମ ତଳେ ସମର୍ପଣ କରି ଶୋଉଛି। ସୁଖ ନିଦ୍ରା ହେବ, ସୁଖ ନିଦ୍ରା ହେବ। ସକାଳୁ ଉଠିଲେ ପୁଣି ମୁଣ୍ଡିଆ ମାରିବେ, ପ୍ରଭୁ ଆଜି ଦିନଟା ଆଜି ଆପଣଙ୍କ ପାଦ ତଳେ ପ୍ରଣାମ କରି ଆରମ୍ଭ କଲି, ଆଜି ଦିନଟା ସର୍ବଶ୍ରେଷ୍ଠ ଦିନ ହେଉ, ମୋ ପାଇଁ ସର୍ବଶ୍ରେଷ୍ଠ ଦିନ ହେଉ। ମୁଁ ତୁମକୁ ମୋ ଆଖି ଆଗରେ ରଖି ମୋ ଦିନର ସମସ୍ତ କାର୍ଯ୍ୟ ଆରମ୍ଭ କରୁଛି। ହାରିବେନି କେଉଁ ଜାଗା, ହାରିବେନି। ମା ମାନେ ଉଠିଲେ, ସକାଳୁ ଉଠିଲେ ସୀତା ସୀତା ବା ସୀତେ ସୀତେ 3 ଥର କହିକିରି ବାଁ ଗୋଡ଼ ପକାଇବେ। ବେଡ଼ରୁ ତଳକୁ ଓହ୍ଲେଇଲା ବେଳେ ବାଁ ଗୋଡ଼ ପକାଇବେ, ସୀତାଙ୍କୁ ପ୍ରଣାମ କରିବେ। ନିର୍ମଳ ମନ, ନିର୍ମଳ ମନ, ହାରିବେନି କେତେବେଳେ, ହାରିବେନି। ପ୍ରଭୁଙ୍କ କଥାରେ ବ୍ୟଥା ପଳେଇବ, ପ୍ରଭୁଙ୍କ କଥାରେ ବ୍ୟଥା ପଳେଇବ, ପ୍ରଭୁଙ୍କ ଚରିତରେ ଗର୍ହିତ ଜିନିଷ ସବୁ ପଳେଇବ। ଆମ ପାଖରେ ପ୍ରଭୁ ଅଛନ୍ତି। ଗଙ୍ଗା କୂଳରେ ରହି ପାଣି ପାଣି ବୋଲି ମୋତେ ପାଣି ମିଳୁନି ବୋଲି ଚିତ୍କାର କରିବାର ଅର୍ଥ ଯାହା, ପ୍ରଭୁ ପାଖରେ ଥାଇ ଚାରିପାଶେ ଥାଇ ଆମେ ନ ଡାକିକିରି ଅନ୍ୟ ଅନ୍ୟ ଚିନ୍ତାରେ ଆମେ ନିମଗ୍ନ ହେଉଛେ, ତେଣୁ ପାଉନି। ତ ପ୍ରଭୁଙ୍କ ଗୁଣକୀର୍ତ୍ତନ କରି ଅହରହ ଗୋଟେ ଦିନ ଗୋଟେ ମିନିଟ୍ ମିଳିଲା ପ୍ରଭୁ ଆଜି ଦିନଟା ଆପଣଙ୍କ ପାଖରେ ଯାଉ। ସକାଳୁ ଉଠିଲେ ସ୍ମରଣ କଲେ, ସକାଳୁ ଉଠିଲେ ସ୍ମରଣ କଲେ, ଶୋଇବାକୁ ଯିବେ ସ୍ମରଣ କରିଯିବେ, ତା ବ୍ରାକେଟ୍ ଭିତରେ ଆପଣଙ୍କ ଦିନର କାର୍ଯ୍ୟ ରହିଲା, ହାରିବେନି କେତେବେଳେ। ତେଣୁ start the day with prayer and end the day with prayer, ଆପଣଙ୍କର କିଛି ହେବନି। ଆରମ୍ଭ କର ଦିନ ପ୍ରଭୁଙ୍କ ପ୍ରେୟାରରେ, ସାରିଦିଅ ପ୍ରଭୁଙ୍କ ପ୍ରେୟାରରେ, ତୁମ ଦାୟିତ୍ୱ ସେ ବୁଝେ। ଆପଣ ତାଙ୍କ କେୟାର ଅଫରେ ରହିବେ, ମାର୍ଫତ ତାଙ୍କ ମାର୍ଫତରେ ରହିବେ। ଆମେ କରୁନେ, ତେଣୁ ମରୁଛେ। ଏଇ କଥା ଯତ୍ନବାନ ହେଇ କରିବା ପାଇଁ ଆମର ଏ କଥାଞ୍ଜଳିର ଅପୂର୍ବ ପ୍ରୟାସ। ମନେ ରଖିଲେ ଭଲ। ଜୟ ଶ୍ରୀରାମ।